ହାଏ ଫ୍ରେଣ୍ଡସ୍, ମୁଁ ପପୁନ, ଆପଣମାନେ ଦେଖୁଛନ୍ତି ଫାଇଣ୍ଡ your job YouTube channel. ଇଏ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଭ୍ୟାକେନ୍ସି ଆସିଛି। ଦେଖନ୍ତୁ, ଯାହାର ପଦବୀ ହେଉଛି ଟୋଟାଲ୍ ଆପଣ 4000 ପ୍ଲସ୍ ଭ୍ୟାକେନ୍ସି ଦେଖିବାକୁ ପାଇବେ। ତ ଭ୍ୟାକେନ୍ସି କେଉଁଠୁ ଆସିଛି ଦେଖନ୍ତୁ, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଯାହା ରହୁଛି ଆପଣଙ୍କର FCI ତରଫରୁ, ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ। ତ ଏଠି ଭ୍ୟାକେନ୍ସି ଆପଣ ଦେଖିପାରୁଥିବେ, କାଟାଗୋରୀ ଟୁରେ ରହୁଛି 35 ଭ୍ୟାକେନ୍ସି, କାଟାଗୋରୀ ଥାର୍ଡ଼ରେ ରହୁଛି ଆପଣଙ୍କର 2521 ଭ୍ୟାକେନ୍ସି ଏବଂ କାଟାଗୋରୀ ଫୋର୍ଥରେ ରହୁଛି 2154ଟି ଭ୍ୟାକେନ୍ସି। ତ ଏହା ପାଇଁ କ୍ୱାଲିଫିକେସନ୍ କ'ଣ, କ'ଣ ପଢ଼ିଥିଲେ ଆପଣ ଆବେଦନ କରିପାରିବେ, ଆପ୍ଲିକେସନ୍ ଷ୍ଟାର୍ଟ କେବେ ହେବ, ଲାଷ୍ଟ ଡେଟ୍ କେବେ ରହୁଛି, ବୟସ ସୀମା କେତେ ଦରକାର, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ କଥା ହେବା। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ଟରେ କହି ରଖୁଛି, ନେମ୍ ଅଫ୍ ଅର୍ଗାନାଇଜେସନ୍ ଯେଉଁ ରହୁଛି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, FCI ରହୁଛି। ହୁ can apply? ଏଥିରେ କେଉଁମାନେ ଆବେଦନ କରିପାରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏଥିରେ ଆବେଦନ କରିପାରିବେ। ଜେଣ୍ଡର କ'ଣ ରହୁଛି? ଜେଣ୍ଡର ରହୁଛି ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ତ ଟୋଟାଲ୍ ଯେଉଁ ଆପଣଙ୍କର ଭେକେନ୍ସି ରହୁଛି, 4710ଟି ପଦବୀ ରହୁଛି। 4710ଟି ପଦବୀ ରହୁଛି ଆପଣମାନଙ୍କ ପାଇଁ। ତ ପୋଷ୍ଟର ନେମ୍ ଦେଖିପାରୁଥିବେ, ପୋଷ୍ଟର ନେମ୍ ହେଉଛି ଗ୍ରେଡ୍ ଟୁ, ଗ୍ରେଡ୍ ଥାର୍ଡ଼ ଏବଂ ଗ୍ରେଡ୍ ଫୋର୍ଥ, ଏଇ ତିନିଟି ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ଆପ୍ଲିକେସନ୍ ମୋଡ୍ ରହୁଛି ଅନଲାଇନ୍, ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆବେଦନ କରିବେ। ତ ଭେକେନ୍ସି ଡିଟେଲ୍ସ ଦେଖିବା। ଆପଣଙ୍କୁ ତ ପୂର୍ବରୁ କହିଛି, ଭେକେନ୍ସି ଡିଟେଲ୍ସ ହେଉଛି ଫାର୍ଷ୍ଟ ଆପଣଙ୍କର ସେକେଣ୍ଡ କାଟାଗୋରୀ ପାଇଁ ରହୁଛି 35, ମାନେ 35 ଭେକେନ୍ସି। କାଟାଗୋରୀ ଥାର୍ଡ଼ ପାଇଁ ରହୁଛି 2521 ଏବଂ କାଟାଗୋରୀ ଫୋର୍ଥ ପାଇଁ ରହୁଛି ଆପଣଙ୍କର 2154। ତ ଟୋଟାଲ୍ ହେଉଛି ଆପଣଙ୍କର ଯେଉଁ ପଦବୀ 4710ଟି ଭେକେନ୍ସି। ତ ଏଜ୍ ଲିମିଟ୍ ଦେଖିବା, ଆପଣଙ୍କର ବୟସ ସୀମା। ଇଏ ହେଉଛି କ୍ୟାଣ୍ଡିଡେଟ୍ ମାନଙ୍କର maximum age limit. For manager post ପାଇଁ ଆପଣଙ୍କର ଦେଖନ୍ତୁ 28 ବର୍ଷ, ମ୍ୟାନେଜର ହିନ୍ଦୀ ପାଇଁ ଆପଣଙ୍କର 35, ଜୁନିୟର ଇଞ୍ଜିନିୟର ପୋଷ୍ଟ ପାଇଁ ରହୁଛି 28, ଷ୍ଟେନୋଗ୍ରାଫର ଗ୍ରେଡ୍ ଟୁ ପାଇଁ ରହୁଛି 25 ବର୍ଷ ଏବଂ ଟାଇପିଷ୍ଟ ହିନ୍ଦୀ ପାଇଁ ରହୁଛି 25, ଫର୍ ୱାଚମ୍ୟାନ୍ ରହୁଛି ଆପଣଙ୍କର 25 ବର୍ଷ। ଦେଖିପାରୁଥିବେ, ଏଠି ଇମ୍ପୋର୍ଟାଣ୍ଟ ଡେଟ୍ସ ରହୁଛି ଆପଣଙ୍କର ଆପ୍ଲିକେସନ୍ ଯେଉଁ ଷ୍ଟାର୍ଟ ଡେଟ୍ ରହୁଛି କମିଂ ସୁନ୍। ଇଏ ରହୁଛି ଆପଣଙ୍କର ଅପକମିଂ ନୋଟିଫିକେସନ୍, ଇଏ ରହୁଛି ଆପଣଙ୍କର ଅପକମିଂ ନୋଟିଫିକେସନ୍। ଇଏ ରିଲିଜ୍ ହେଇନି, ଅଫିସିଆଲ ସାଇଟ୍ରେ କେବଳ ତାର PDFଟି ଆପଣମାନେ ଦେଖିବାକୁ ପାଇବେ, କିନ୍ତୁ ଏହାର ଆପ୍ଲିକେସନ୍ ଯେଉଁ ଷ୍ଟାର୍ଟିଂ ଡେଟ୍, ଆପ୍ଲିକେସନ୍ ଇଏ ଷ୍ଟାର୍ଟ ହେଇନି। ତ ଆପ୍ଲିକେସନ୍ ଲାଷ୍ଟ ଡେଟ୍ ଯେଉଁ ଦେଖିବେ, ଇଏ ମଧ୍ୟ କମିଂ ସୁନ୍ ରହୁଛି। ଆପ୍ଲିକେସନ୍ ଯେହେତୁ ଆପଣଙ୍କର ଷ୍ଟାର୍ଟ ହେଇନି, ଆପ୍ଲିକେସନ୍ ଲାଷ୍ଟ ଡେଟ୍ କେଉଁଠୁ ଆସିବ? ତ ଇଏ ଆପଣଙ୍କର ଷ୍ଟାର୍ଟ ଡେଟ୍ କମିଂ ସୁନ୍ ଅଛି। ପୁଣି ଆପଣଙ୍କ ନୋଟିଫିକେସନ୍ ଆସିଲେ, ଆପ୍ଲିକେସନ୍ ଷ୍ଟାର୍ଟ ହେଲେ ମୁଁ ଆପଣମାନଙ୍କୁ ଜଣେଇବି। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିପାରିବେ, ଜୁନିୟର ଇଞ୍ଜିନିୟର ପାଇଁ ରହୁଛି ଆପଣଙ୍କର graduation in civil, electrical, mechanical engineering graduation କରିଥିବେ, ତା ସହ ଆପଣ ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ ଇଞ୍ଜିନିୟରିଂ କରିଥିବେ। ମ୍ୟାନେଜର ରହୁଛି ଜେନେରାଲ, ଡେପୁଟି ଏବଂ ମୁଭମେଣ୍ଟ ପାଇଁ ଆପଣଙ୍କର ଏନି ଡିଗ୍ରୀ, ଆପଣ ଏନି ଡିଗ୍ରୀ ଯାହା ବି କରିଥିଲେ ହେବ, ତା ସହ ଆପଣଙ୍କୁ 60% ମାର୍କ ଦରକାର ଏବଂ SC, ST, PH candidates ପାଇଁ 55% ମାର୍କ ଥିଲେ ସେଇମାନେ ଆବେଦନ କରିପାରିବେ। ନେକ୍ସଟ ହେଉଛି ମ୍ୟାନେଜର ଯାହା ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ, ବିକମ୍, ଆପଣ ବିକମ୍ କରିଥିଲେ ଆବେଦନ କରିପାରିବେ କିମ୍ବା ଆପଣ ଗ୍ରାଜୁଏଟ୍ ଫୁଲ୍ ଟାଇମ୍ MBA କରିଥିଲେ ମଧ୍ୟ ଆପଣ ଆବେଦନ କରିପାରିବେ। ସେକେଣ୍ଡରେ ରହୁଛି ଆପଣଙ୍କର ମ୍ୟାନେଜର ହିନ୍ଦୀ ରହୁଛି, ଇଏ ମାଷ୍ଟର ଡିଗ୍ରୀ ଅର୍ ଇକ୍ୱିଭାଲେଣ୍ଟ, ଆପଣ ମାଷ୍ଟର ଡିଗ୍ରୀ କରିଥିବେ, ତା ସହ ଆପଣଙ୍କର ଡିଗ୍ରୀ ଲେଭେଲରେ ଗୋଟେ ସବଜେକ୍ଟ ଥିବ, ହିନ୍ଦୀ କିମ୍ବା ଇଂଲିଶର ଗୋଟେ ସବଜେକ୍ଟ ଥିବ। ନେକ୍ସଟ ହେଉଛି ଷ୍ଟେନୋଗ୍ରାଫର ସେକେଣ୍ଡ ପାଇଁ ଦେଖନ୍ତୁ, graduate with O level qualification, ଆପଣ ଗ୍ରାଜୁଏଟ୍ କରିଥିବେ, ତା ସହ ଆପଣଙ୍କର ଓ ଲେଭେଲ୍ କ୍ୱାଲିଫିକେସନ୍ ଥିବ ଏବଂ ଆପଣଙ୍କ 40 word per minute typing speed ଥିବ। ନେକ୍ସଟ ଦେଖନ୍ତୁ, ଆସିଷ୍ଟାଣ୍ଟ ଗ୍ରେଡ୍ ଟୁ ଯାହା ହିନ୍ଦୀ ପାଇଁ ରହୁଛି, ଏନି ଡିଗ୍ରୀ, ଆପଣ ଏନି ଡିଗ୍ରୀ ଯାହା ବି କରିଥିଲେ ଆବେଦନ କରିପାରିବେ। ଟାଇପିଷ୍ଟ ହିନ୍ଦୀ ରହୁଛି any graduation with 30 word per minute typing speed in Hindi. Typist Hindi ପାଇଁ ଆପଣଙ୍କୁ ଗ୍ରାଜୁଏସନ୍ କରିଥିବା ଦରକାର, ତା ସହ ଆପଣ 30 word per minute type କରିପାରୁଥିବେ ହିନ୍ଦୀରେ। ଏବଂ ଆପଣଙ୍କ ଯେଉଁ ଲାଷ୍ଟରେ ରହୁଛି ୱାଚମ୍ୟାନ୍ ପାଇଁ, ଆପଣ ଯଦି ଅଷ୍ଟମ ଏଇଟ୍ ପାସ୍ କରିଛନ୍ତି ତାହେଲେ ଆପଣ ଆବେଦନ କରିପାରିବେ, ଅଷ୍ଟମ ଏଇଟ୍ ପାସ୍। ନେକ୍ସଟ ହେଉଛି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର। ଇଏ ଆପଣଙ୍କର କେମିତି ରହିବ? ଅନଲାଇନ୍ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହିଁ ରହିବ। ଆପଣ ଅନଲାଇନ୍ ବେସ୍ଡ ଟେଷ୍ଟରେ ଆପଣ ସିଲେକ୍ସନ୍ କରାହେବ, ଯାହାକି ଆପଣଙ୍କର ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ କରାହେବ। ତ ଇଏ ହେଉଛି ଆପଣଙ୍କର ଆଜି ପାଇଁ ଏତିକି। ଏହାର ଡିଟେଲ୍ସ ନୋଟିଫିକେସନ୍ ଏବଂ ଆପଣଙ୍କ ଯେଉଁ ଆବେଦନ ତାରିଖ ଆସିଲେ ପୁଣି ଆପଣମାନଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣେଇବି। ଯଦି ଆପଣମାନେ ଏବେ ଏହାର ପଦବୀ କ'ଣ ରହିଛି ଏବଂ କେତେଟି ଭ୍ୟାକେନ୍ସି ରହିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଥିରୁ ଅଫିସିଆଲ PDF ଆପଣମାନେ ପାଇଯିବେ। ଯଦି ଭିଡ଼ିଓକୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବନ୍ଦେ ମାତରମ୍।